ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଲେ 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ନିଯୁକ୍ତି ଦିଆଯିବ ନାହିଁ ବୋଲି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବା ପରେ ଯେଉଁ ଯୁବକ ଯୁବତୀମାନଙ୍କ ବୟସ ସୀମା ଗଡ଼ିଯାଉଛି, ସେମାନେ ଏଥିରୁ ବଞ୍ଚିତ ରହିବେ। ଏତଦ୍ ବ୍ୟତୀତ ଯେଉଁମାନେ RWSS ଭଳି ବହୁ ବିଭାଗର ସର୍ଭିସ ପ୍ରୋଭାଇଡରଙ୍କ ମାଧ୍ୟମରେ ଚୁକ୍ତିଭିତ୍ତିକ ଚାକିରି କରୁଥିଲେ, ତାଙ୍କୁ ବାହାର କରିବା ପାଇଁ ବିଭାଗ ପକ୍ଷରୁ ଚିଠି କରାଯାଇଥିବାକୁ କରୋନା ମହାମାରୀ ସମୟରେ ଖାଇବେ କ'ଣ, ପରିବାର ପ୍ରତିପୋଷଣ କରିବେ କେମିତି, ସେମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦ୍ୱାରା ନିବେଦନ କରିଛନ୍ତି।
ମୁଁ ଆଜି, ମୋ ନାଁ କ୍ଷୀରଚନ୍ଦ୍ର ସାମନ୍ତ, ଘର ବଡ଼ ଶାସନ କପିଳେଶ୍ୱରପୁର। ଆମେ ଏଠିକି ଆସିବାର ମୁଖ୍ୟ କାମ ହେଲା କୋଭିଡ଼-19 ଯେଉଁ କରିଛି ମହାମାରୀ, ସେଥିଲାଗି ଆମର ଯେଉଁ 2 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁ 2 ବର୍ଷ ପାଇଁ ଆମେ ଆସିଛୁ ଏଠିକି। ଆମର ଯେଉଁ କୋଭିଡ଼-19ରେ 2 ବର୍ଷ ଯେଉଁ ସମୟ ସୀମା, ଏ ସମୟ ସୀମା ସରିଯାଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସେ ଯେଉଁ କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ କରିଛି ସେଥିରେ ଆମେ ଖୁସି ଅଛୁ। କିନ୍ତୁ ଆମର 2 ବର୍ଷ ପରେ ଆମର ଯେଉଁ ପିଲାଙ୍କର ଏ ସୀମା ସରିଯାଉଛି, ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ସେ ପୁନଶ୍ଚ ସେ ଏ ସୀମାକୁ ଆଉ ଥରେ କୋହଳ କରୁ। ଯେଉଁ ପିଲାଙ୍କର ଏ ସୀମା ସରିଯାଉଛି, ସେମାନେ ଦେବା ପାଇଁ ପ୍ରାର୍ଥୀମାନଙ୍କ ଉତ୍ସୁକ ଯୋଗୁଁ ଆମେ ଆଉ ଥରେ ଗଭର୍ଣ୍ଣମେଣ୍ଟକୁ ପ୍ରାର୍ଥନା କରୁଛୁ କି ଗଭର୍ଣ୍ଣମେଣ୍ଟ ଆଉ ଥରେ ସେ 2 ବର୍ଷ ପ୍ରିଭିୟସ୍ର ପିଲାମାନେ ଆଉ ଥରେ ଇଣ୍ଟରଭ୍ୟୁ ଦେଇପାରନ୍ତୁ। ଯେଉଁ 2 ବର୍ଷ ପାଇଁ ଆମର କରିଛି ଯେ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଟୋଟାଲି ବନ୍ଦ କରିଛି, ବ୍ୟାନ୍ କରିଛି, 2 ବର୍ଷ କେଉଁ ପିଲା ଦେଇପାରିବେନି କି 2 ବର୍ଷ ପରେ ପିଲାମାନେ ଦେଇଦେବେ। ପିଲାମାନଙ୍କର ଏ ସମୟ ସୀମା ସରିଯାଉଛି। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ଯେଉଁ ପିଲାମାନଙ୍କର ଏ ସୀମା ସରିଯାଉଛି, ସେ ପିଲାମାନେ ପୁନଶ୍ଚ 2 ବର୍ଷ ପରେ ସେ ପିଲାଙ୍କର ଏଜ୍ ରିଲାକ୍ସେସନ୍ କୋହଳ କରାଯାଉ, ସେ ପିଲାମାନେ ପୁନଶ୍ଚ ଦିଅନ୍ତୁ। ଆମେ ଗଭର୍ଣ୍ଣମେଣ୍ଟକୁ ଏଇଆ କହୁଛୁ କି ଆମେ ଯେଉଁ ଆଜି କାର୍ଯ୍ୟ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ ଦାବିପତ୍ର ଦେବା ପାଇଁ କି କଲେକ୍ଟର ସାର୍ଙ୍କୁ ଗୁହାରି କରିବା ପାଇଁ ଆସିଛୁ କି ଆମର ଏଇ ଯେଉଁ ଦାବିପତ୍ର ଆମ ଗ୍ରହଣ କରାଯାଉ। ପିଲାମାନେ ବହୁତ ଅନନ୍ୟ ପିଲା ଅଛନ୍ତି, ଯେଉଁମାନେ କି ଏମାନେ ଡିଫେନ୍ସକୁ ଏକ ନିଜର ଗୋଟେ ମାନେ ଗୋଟେ ପାର୍ଟ ଭାବି ନେଇଛନ୍ତି। ସେ ପିଲାମାନେ ବହୁତ ସେ ପିଲାମାନେ ତାଙ୍କର ବହୁତ ମାନେ ଚାହୁଁଛନ୍ତି ଉପରକୁ ଯିବା ପାଇଁ, ତାଙ୍କୁ ସେତିକି ଫେସିଲିଟି ମିଳୁନି। ଆମେ ଏଇ ଯେଉଁ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଇଛି କୋଭିଡ଼-19 ପାଇଁ, ତାଙ୍କ କଥାରେ ଆମେ ଏକମତ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ଏଇଆ ପ୍ରାର୍ଥନା କରୁଛୁ କି ଏ 2 ବର୍ଷ ପରେ ସେ ପିଲାମାନେ ପୁନଶ୍ଚ ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ପୁନଶ୍ଚ ମାନେ ଦେଇକି ସେ ଆଗକୁ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ପ୍ରାର୍ଥନା ଆଉ କଲେକ୍ଟର ସାର୍ଙ୍କ ପାଖରେ ଏତିକି ଆମର ଗୁହାରି।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।